ଓଡିଶାର ମୁଖ୍ୟମନ୍ତ୍ରୀ ବାଛିବେ ଏହି ଦୁଇ ପର୍ଯ୍ୟବେକ୍ଷକ। ତାଙ୍କ ହାତରେ ଏବେ ସବୁକିଛି, ନିଷ୍ପତ୍ତି ପରେ ହେବ ଘୋଷଣା। ହଁ ଆଜ୍ଞା, ଓଡ଼ିଶାରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ଏ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଧର୍ମେନ୍ଦ୍ର ପ୍ରଧାନ ମୋଦି କ୍ୟାବିନେଟ୍ର ସଦସ୍ୟତା ହାସଲ କରିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ଓଡ଼ିଶାର କେଉଁ ବିଧାୟକଙ୍କୁ ଦିଆଯିବ ରାଜ୍ୟର ଶାସନ ଭାର, ସେଥିପାଇଁ ପ୍ରଧାନମନ୍ତ୍ରୀ ନୂଆ କ୍ୟାବିନେଟ୍ର ଦୁଇ ପ୍ରମୁଖ ମନ୍ତ୍ରୀଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଛିବା ନେଇ ଦୁଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି ବିଜେପିର ସଂସଦୀୟ ବୋର୍ଡ। ସୂଚନା ଅନୁସାରେ ମୋଦି କ୍ୟାବିନେଟ୍ 3.0ର ଏହି ଦୁଇ ନେତା ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଓଡ଼ିଶା ଆସି ରାଜ୍ୟ ବିଜେପିର ବିଧାୟକ ବୈଠକରେ ସାମିଲ ହେବେ। ଆସନ୍ତା 11 ତାରିଖରେ ନବନିର୍ବାଚିତ ବିଧାୟକ ଦଳର ବୈଠକ ବସିବ। ସେଠାରେ ବିଧାୟକମାନଙ୍କ ସହ ଆଲୋଚନା କରିବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ଓଡିଶାର ମୁଖ୍ୟମନ୍ତ୍ରୀ ଭାବେ କେଉଁ ବିଧାୟକଙ୍କ ନାମରେ ମୋହର ବାଜିବ, ଏବେ ସେ ନେଇ ଆଲୋଚନା ହେଉଥିବା ବେଳେ ଏହାର ନିଷ୍ପତ୍ତି କ୍ୟାବିନେଟ୍ର ଏହି ପ୍ରମୁଖ ନେତାଙ୍କ କାନ୍ଧରେ ନ୍ୟସ୍ତ ହୋଇଛି। ଏହାପରେ ଆସନ୍ତା 12 ତାରିଖ ଦିନ ଭୁବନେଶ୍ୱର ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏବେ ସୁଦ୍ଧା ନୂଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଲାଗି ରହିଛି। ଏହି ଦୌଡ଼ରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଉ ସୁରେଶ ପୂଜାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ଅନେକ ଆଲୋଚନା ଲାଗି ରହିଛି। ରେସ୍ରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ, ଜୟନାରାୟଣ ମିଶ୍ର, କେଭି ସିଂଦେଓଙ୍କ ନାମ ମଧ୍ୟ ଆଲୋଚନା କରାଯାଉଛି। Bureau report, Odisha Bhaskar.